ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ଶେଷ ରଜ, ଆଉ ଶେଷ ରଜକୁ ବହୁତ ସାରା ଏନ୍ଜୟ କରୁଥିବେ ଆଉ ଖୁସି ମନାଉଥିବେ। ଆଉ ଆମର ତ ଯାହା ଯେମିତି ଚାଲିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସକାଳୁ ଆମର ପଖାଳ ଖାଇସାରିଲାଣୁ, ତାପରେ ଆମର ଚିକେନ୍ ଆସିକିରି ଥୁଆ ହେଇଛି। ଆଉ ମୁଁ ସେଥିପାଇଁ ମସଲା ଏଠି କରିନେଉଛି। ରସୁଣ ସବୁ ଛଡ଼େଇ ନେଇଛି, ପିଆଜକୁ କାଟିଦେବି ଆଉ ଚିକେନ୍ ଆପଣମାନଙ୍କୁ ଦେଖେଇବି ଆଜି ଭାବୁଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି। ପ୍ରବଳ ଗରମ, ସେଥିପାଇଁ ମୋର ଭାତ ସରିଲାଣି ଚୁଲିରେ, ଆଉ କେବଳ ଗ୍ୟାସ୍ରେ ଚିକେନ୍ ଆସିନଥିଲା ତ ଆଉ ଚୁଲି ବନ୍ଦ ହେଇଗଲା। ଦେଖନ୍ତୁ କେମିତି ଘିମିରି ବାହାରି ପଡ଼ିଛି। କାଲି ରାତିରେ ଗ୍ୟାସ୍ ପାଖରେ ଯେଉଁ ଚକୁଳି ତରକାରୀ କରୁ କରୁ ରାତିରେ ପ୍ରବଳ ଗରମ, ଘିମିରି ବାହାରି ପଡ଼ୁଛି। ସେଥିପାଇଁ ସକାଳୁ ସକାଳୁ ମୁଁ ଭାତ ରୋଷେଇ କରିସାରିଲାଣି ଚୁଲିରେ। ଯାଉଛି ଆକୁ ସବୁ ମସଲା କରିସାରିଲେ ଚିକେନ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। ମୋ ସହିତ ଯୋଡ଼ି ହେଇକିରି ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଆସିଛି ଏ ଘରକୁ ରୋଷେଇ କରିବାକୁ। ଆଉ ଏଠି ଦେଖନ୍ତୁ, ପିଆଜ କାଟି ନେଇଛି, ତାପରେ ଏଠି ମସଲା ବି ଛେଚି ନେଇଛି, ଅଦା ରସୁଣ। ଆଉ ଏଠି ଚିକେନ୍ ବି ଧୋଇକିରି ରଖିଦେଇଛି। ତେବେ ଚାଲନ୍ତୁ, ମୁଁ ଚିକେନ୍ କେମିତି ରୋଷେଇ କରିଛି, ବହୁତ ଦିନ ହେଲାଣି ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁନି। ଖରାଦିନ ବୋଲି କିଛି ସେମିତି ଆସୁନି, ଗରମରେ ଖାଇ ହେଉନି ସେ ମସଲା ଜିନିଷ। ସେଥିପାଇଁ ଆଜି ବହୁତ ଦିନ ପରେ ମୁଁ ଚିକେନ୍ କରୁଛି। ଚାଲନ୍ତୁ, ମୋ ଚିକେନ୍ କେମିତି ହେଇଛି, କେମିତି ମୁଁ କରେ, ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି। ଏବେ ଚାଲନ୍ତୁ, ମୁଁ କେମିତି ଚିକେନ୍ କରୁଛି ଦେଖିବା। ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି ଆଉ କଡ଼େଇଟା ଟିକେ ଗରମ ହେବାକୁ ଛାଡ଼ି ଦେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ନେଇଗଲି ସୋରିଷ ତେଲ। ସୋରିଷ ତେଲ 500 ଗ୍ରାମ ଚିକେନ୍ ମୋର ଅଛି। 500 ଗ୍ରାମ ଚିକେନ୍କୁ ମୁଁ ନେଇଛି, 30-40 ଗ୍ରାମ ତେଲ ହେବ ମୋର ଏଇଟା। ଆଉ ତେଲ ମସଲା ଟିକେ ଯେତେ କମ୍ ଖାଇବେ ଖରାରେ ସେତେ ଭଲ, ସେଥିପାଇଁ। ତାପରେ ଏଠି ମୁଁ ଦେଇଦେଲି 2ଟା ତେଜପତ୍ର, ତାପରେ ଦେଇଦେଲି 3ଟି କାଟିଥିବା ପିଆଜ। ଆଉ ପିଆଜକୁ ଭଲ ଭାବରେ ଭାଜି ନେବି ତେଲ ସହିତ। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଏଠି ମୁଁ ଭାଜି ନେବି, ଦେଖନ୍ତୁ। ଏଠି ଦେଖନ୍ତୁ, ପିଆଜ ମୋର ଲାଲ ହେଇକିରି ଭାଜି ହେଇଗଲାଣି। ଆଉ ସେଥିରେ ମୁଁ ଦେଇଦେବି ଅଦା ରସୁଣ ଛେଚିକିରି ରଖିଥିଲି, ତାକୁ ଅଦା ରସୁଣ ଛେଚା ଦେଇଦେଲି। ତାକୁ ଭଲ ଭାବରେ ପିଆଜ ସହିତ ଭାଜି ନେବି ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ଟିକେ ଗଲାଣି ହେରି। ସେଥିରେ ମୁଁ ଦେଇଦେଲି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଲି। ଗୋଟେ ଗୋଟେ ଚାମଚ ମୁଁ ଦେଇଛି 500 ଗ୍ରାମ ଚିକେନରେ। ଆପଣ ଆପଣଙ୍କ ହିସାବରେ ଦେବେ ଲଙ୍କା ଆଉ ଲୁଣ। ତାକୁ ଟିକେ ଭାଜି ନେବି, କାରଣ ତେଲରେ ଏଇ ସମୟରେ ଲଙ୍କା ଆଉ ହଳଦୀ ଭାଜିଲେ ଟିକେ କଲର୍ଟା ଭଲ ଆସିଥାଏ। ସେଥିପାଇଁ ତାକୁ ଟିକେ ଭାଜି ନେଲା ପରେ ଗୋଟେ ମିନିଟ୍, ହାଫ୍ ମିନିଟ୍ ପାଖାପାଖି ଭାଜି ନେଲା ପରେ ସେଥିରେ ଟିକେ ପାଣି ଦେଇଦେଲି ଆଉ ଗୋଟେ ଚାମଚ ପାଣି ଦେଇଦେଲି। ତାକୁ ଟିକେ ଭଲ ଭାବରେ କଷି ହେବା ପାଇଁ ଛାଡ଼ି ନେବି। ଆଉ ଏଇ ସମୟରେ ମୁଁ କାଟି ନଥିଲି ଟମାଟୋ, ଟମାଟୋଟା କାଟିକିରି ଆଣିଲି। ଦେଖନ୍ତୁ, ଟମାଟୋ ଏଠି ଗୋଟେ କାଟିକିରି ଦେଇଦେଲି। ତାକୁ ବି ଭଲ ଭାବରେ ଭାଜି ନେବି ତା ସହିତ, ଆଉ ଟମାଟୋ ଟିକେ କଷି ହେଇଯିବ। ଆଉ ମସଲା ମୋର ଏଠି ପାଖାପାଖି ଭଲ ଭାବରେ ହେଇଗଲାଣି କଷି।
ଦେଖନ୍ତୁ, ତାପରେ ମୁଁ ମସଲାଟି ମୋର ହେଇଗଲା, ସେଥିରେ ଦେଇଦେଲି ଚିକେନ୍। ଆଉ ଚିକେନକୁ ଭଲ ଭାବରେ ଗୋଳେଇ ନେବି ମସଲା ସହିତ। ତାପରେ ମୁଁ ଥାଳିଆକୁ ଘୋଡ଼େଇ ଦେବି ଆଉ 1-2 ମିନିଟ୍ ପାଇଁ, 1-2 ମିନିଟ୍ ପାଇଁ ଛାଡ଼ିଦେବି। ଆଉ ତାପରେ 2 ମିନିଟ୍ ପରେ ମୁଁ ଏଠି ଦେଖୁଛି, ଏମିତି 2-3 ମିନିଟ୍ରେ ଥରେ ଘୋଡ଼େଇବି ଆଉ ଛାଡ଼ିବି, କାରଣ ମୁଁ ଗ୍ୟାସ୍ରେ କରୁଛି, ଶୀଘ୍ର ମୋର ହେବା ଦରକାର ଆଉ ଚିକେନ୍ ବି ସିଝି ଯିବା ଦରକାର। ଫଟାଫଟ ହେବା ପାଇଁ ଏମିତି ଘୋଡ଼େଇ ଘୋଡ଼େଇକିରି କଷିଲେ ଆଉ ଶୀଘ୍ର ବି ସିଝିଯିବ ଆଉ କଷି ବି ହେଇଯିବ। ଦେଖନ୍ତୁ, ଟିକେ ଟିକେ ପାଣି ଛାଡ଼ିବା ଆରମ୍ଭ କଲାଣି ଚିକେନ୍, ଆଉ ତାକୁ ମୁଁ ଭଲ ଭାବରେ କଷି ନେଉଛି। ପୁଣି ଆଉ ଥରେ ଘୋଡ଼େଇ ନେବି। ଏମିତି କରିକିରି ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି, 20 ମିନିଟ୍ ନୁହଁ, 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବି। ଆଉ ଚିକେନଟାକୁ ଯେତେ କଷିବେ, ଚିକେନର ତ ମାନେ ଟେଷ୍ଟଟା ସେତେ ଆସିବ। ଭଲ ଭାବରେ ତେଲରେ ଭାଜି ହେଇଗଲେ ଚିକେନ, କିନ୍ତୁ ମଟନର ଏତେ କଷିଲେ ମାନେ କ'ଣ ମଟନଟା ହାର୍ଡ଼ ହେଇଯାଏ। ସେଥିପାଇଁ ଚିକେନଟା ବହୁତ ସମୟ ଟିକେ କଷିବାକୁ ପଡ଼େ ଆଉ ଅଳ୍ପ ସମୟ ସିଝେ ପାଣି ଦେଲା ପରେ। ଦେଖନ୍ତୁ, 15ରୁ 20 ମିନିଟ୍ ଏମିତି କଷିଲା ପରେ ମୋ ଚିକେନର ମାନେ କଲର୍ଟା କେମିତି ଆସିଗଲାଣି। ତାପରେ ମୁଁ ଦେଇଦେଲି ଆଳୁ। ଆଳୁକୁ 2ଟା ଆଳୁ ମୁଁ ଏଠି ନେଇଛି। ଆଉ ଆଳୁକୁ ଭାଜିକିରି ଆପଣ ଚାହିଁଲେ ନେଇପାରିବେ, ମୁଁ କିନ୍ତୁ ଭାଜିକିରି ଦିଏନି, ଅଯଥାରେ ତେଲ ପେଟକୁ ଯିବ ପାଇଁ ଆଉ ପେଟ ତ ଖରାପ ହେବ। ଖରା ଦିନ ଯେମିତି ଆପଣମାନେ ଜାଣିଥିବେ, ପ୍ରବଳ ଗରମ ହେଉଛି, ଆଉ ସେଥିପାଇଁ। ତାପରେ ଆକୁ ଭଲ ଭାବରେ ବି ଟିକେ କଷି ନେବି ଆଳୁ ସହିତ। ଆଳୁ ବି ଏଥିରେ କଷି ହେଇଯିବ ଟିକେ ଭଲ ଭାବରେ। 5 ମିନିଟ୍ ପାଖାପାଖି କଷି ନେଲି। କଷି ନେଲା ପରେ ଦେଖନ୍ତୁ, ମୋର ଏଠି ଚିକେନଟା ଭଲ ଭାବରେ କଷି ହେଇଗଲାଣି ଆଉ ଆଳୁ ଚିକେନ ସବୁ ତାର କଲର୍ କେମିତି ସବୁ ଆସିଗଲାଣି। ତାପରେ ଏଠି ମୁଁ ଦେଇଦେବି ପାଣି। ପାଣି ମୁଁ ଯେତିକି ଝୋଳ ରଖିବି ସେଇ ଅନୁସାରେ ଦେଉଛି। ତା ଛଡ଼ା ମୁଁ ଗ୍ୟାସ୍ରେ କରୁଛି ଆଉ ଆଳୁଟା ବି ମୋର ସିଝିନି, ଆଉ ସେଇ ଅନୁସାରେ ମୁଁ ପାଣି ଦେବି। ଗ୍ୟାସ୍ରେ ଯେହେତୁ କରୁଛି, ସିମ୍ରେ ମୋର ରୋଷେଇ ହେବ, ସେଥିପାଇଁ ମୁଁ ଅଳ୍ପ ପାଣି ନେଉଛି। ଆପଣ ଚୁଲିରେ କଲେ ଟିକେ ତ ଅଧିକ ପାଣି ନିହାତି ଦରକାର, କାରଣ ଚୁଲିଟା ଆମର ବହୁତ ଜୋରରେ ଜଳେ, ଆଉ ସେଥିପାଇଁ। ତାପରେ ମୁଁ ଘୋଡ଼େଇ ନେବି। ଘୋଡ଼େଇ ନେଇକିରି ଫୁଟିଗଲା ପରେ ଜାଳକୁ ସିମ୍ କରିଦେବି, ମାନେ ଚୁଲାକୁ ସିମ୍ କରିଦେବି। ସିମ୍ରେ ପୁରା ଛାଡ଼ିଦେବି 10ରୁ 15 ମିନିଟ୍। ଦେଖନ୍ତୁ, 10ରୁ 15 ମିନିଟ୍ ଛାଡ଼ିଲା ପରେ ଚିକେନ୍ ତରକାରୀ ମୋର ପୁରା ରେଡ଼ି ହେଇଯାଇଛି। ତାପରେ ଗରମ ମସଲା ଦେଇଦେଲି। ଗରମ ମସଲା ଦେଇ ସାରିଲା ପରେ ଚିକେନ୍ ମୋର ହେଇଗଲା ରେଡ଼ି। ତାପରେ ୟାକୁ ଗ୍ୟାସ୍ ବନ୍ଦ କରିବି, 5 ମିନିଟ୍ ପାଇଁ ଘୋଡ଼େଇକିରି ଛାଡ଼ିଦେବି। ତାପରେ ମୋର ହେଇଯିବ ଚିକେନ୍ ତରକାରୀ ଖାଇବା ପାଇଁ ପ୍ରସ୍ତୁତି। ଆଉ ମୋ ଚିକେନ୍ ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।